ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାର ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ଏ ରହିଛି ପ୍ରଥମ ଅପଡ଼େଟ୍। ଛାତରୁ ପଡ଼ି ମହିଳା ସିଆର୍ସିସିଙ୍କ ମୃତ୍ୟୁ। ମୋବାଇଲରୁ ଶିକ୍ଷକଙ୍କୁ ମେସେଜ ପଠାଉଥିଲେ। ସିଆର୍ସିସି ହୋଇଥିବାରୁ ସବୁଦିନ ଭଳି ଆଜି ଛାତରେ ଥାଇ ବିଭିନ୍ନ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମୋବାଇଲରୁ ମେସେଜ ପଠାଉଥିଲେ। ହେଲେ ଅସାବଧାନତାରୁ ତଳକୁ ଖସି ପଡ଼ିବାରୁ ଅକାଳରେ ତାଙ୍କର ଜୀବନ ଦୀପ ଲିଭିଯାଇଛି। ବହୁତ ଦୁଃଖର ବିଷୟ ରହିଛି। ଏହା ରହିଛି କେନ୍ଦ୍ରାପଡ଼ା ସଦର ଥାନା କଳାପଡ଼ାରେ ଏଭଳି ଅଭାବନୀୟ ଘଟଣା ଘଟିଛି। ମୃତ ସିଆର୍ସିସି ଶୁଭ୍ରକାନ୍ତି ନାୟକ କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ପଞ୍ଚାୟତର ଦ୍ୱିତୀୟାଳ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ତଥା ସିଆର୍ସିସି ଶୁଭ୍ରକାନ୍ତି ଆଜି ସକାଳ ପ୍ରାୟ 7ଟାରେ କଳପଡ଼ା ଗ୍ରାମସ୍ଥିତ ଘରେ ବସି ଶିକ୍ଷକମାନଙ୍କୁ ମୋବାଇଲରୁ ମେସେଜ ପଠାଉଥିଲେ। ଘର ଭିତରେ ଇଣ୍ଟରନେଟ୍ ସେବା ଠିକ୍ ଭାବରେ ଉପଲବ୍ଧ ନ ହେବାରୁ ସେ ଛାତକୁ ଯାଇ ମେସେଜ ପଠାଇଥିଲେ। ଅସାବଧାନତାରୁ ସେ ଛାତରୁ ତଳକୁ ଖସି ପଡ଼ିଥିଲେ। ତ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଯୁକ୍ତ ଦୁଇ ଦ୍ୱିତୀୟ ମେଧା ତାଲିକା ପ୍ରକାଶ। ଆଜିଠୁ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା। ବିଭିନ୍ନ ଡିଗ୍ରୀ ଓ ସ୍ୱୟଂଶାସିତ କଲେଜରେ ପ୍ରଥମ ପର୍ଯ୍ୟାୟ ଯୁକ୍ତ 3 ନାମଲେଖା ପ୍ରକ୍ରିୟା ଶେଷ ହୋଇଥିବା ବେଳେ ଆଜି ଦ୍ୱିତୀୟ ମେଧା ତାଲିକା ପ୍ରକାଶ ପାଇଛି। ଦ୍ୱିତୀୟ ପର୍ଯ୍ୟାୟରେ ନାମ ଲେଖିବାକୁ 40,611 ଜଣ ଛାତ୍ରଛାତ୍ରୀ ମନୋନୀତ ହୋଇଛନ୍ତି। ଏବେ ସୁଦ୍ଧା ଚୟନ ହୋଇନାହାନ୍ତି 72,542। ତ ନିଶ୍ଚିତ ଗୋଟେ ବଡ଼ ଅପଡ଼େଟ୍ ରହିଛି ଛାତ୍ରଛାତ୍ରୀମାନଙ୍କ ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଓଡ଼ିଶା ପାଇଁ ରହିଛି ଗର୍ବର ବିଷୟ। ଦେଶରେ 100 ଶ୍ରେଷ୍ଠ ଦର୍ଶନୀୟ ସ୍ଥାନ ବୁଲିବେ ବିଦ୍ୟାର୍ଥୀ। ସ୍ଥାନ ପାଇଲା କୋଣାର୍କ, ଚିଲିକା ଓ ଖଣ୍ଡଗିରି। ଦେଶରେ 100 ଶ୍ରେଷ୍ଠ ଦର୍ଶନୀୟ ଛାତ୍ର ସ୍ଥାନ ବୁଲିବେ ବିଦ୍ୟାର୍ଥୀ। ସେହି ସ୍ଥାନଗୁଡ଼ିକ ମଧ୍ୟରେ ଓଡ଼ିଶାର କୋଣାର୍କ, ଚିଲିକା, ଖଣ୍ଡଗିରି ସ୍ଥାନ ପାଇଛି। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ପକ୍ଷରୁ ଏନେଇ ତାଲିକା ଜାରି କରାଯାଇଛି। ଦେଶରେ ସମସ୍ତ ବିଶ୍ୱବିଦ୍ୟାଳୟ ଓ ଡିଗ୍ରୀ କଲେଜକୁ ଏ ବାବଦରେ ସୂଚିତ କରାଯାଇଛି। ନୂତନ ଜାତୀୟ ଶିକ୍ଷାନୀତିରେ ପିଲାଙ୍କ ପାଠପଢ଼ା ସହ ସୃଜନଶୀଳତା ଏବଂ ବୌଦ୍ଧିକ ବିକାଶ ପାଇଁ ଗୁରୁତ୍ୱ ଦେବା ଭଳି ଏଭଳି ପଦକ୍ଷେପ ନିଆଯାଇଛି। ଦେଶର ଐତିହ୍ୟ, କଳା ଓ ସଂସ୍କୃତି ତଥା ସ୍ୱର୍ଣ୍ଣିମ ଇତିହାସ ବାବଦରେ ପିଲାଙ୍କୁ ଅବଗତ କରିବା ପାଇଁ ଗୁରୁତ୍ୱ ଦିଆଯାଉଛି। ଏହି କ୍ରମରେ ରାଜ୍ୟରେ ବିଭିନ୍ନ ପ୍ରସିଦ୍ଧ ଦର୍ଶନୀୟ ସ୍ଥାନ ଛାତ୍ରଛାତ୍ରୀମାନେ ଭ୍ରମଣ କରିପାରିବେ। କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟ ପକ୍ଷରୁ ଏହି ସ୍ଥାନଗୁଡ଼ିକୁ ଚିହ୍ନଟ କରାଯାଇଥିବା ୟୁଜିସି ଦର୍ଶାଇଛି। ତ ନିଶ୍ଚିତ ଗୋଟେ ବଡ଼ ଅପଡ଼େଟ୍ ରହିଛି, ଖୁସିର ଖବର ରହିଛି ଓଡ଼ିଶାବାସୀଙ୍କ ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ବ୍ୟବସ୍ଥା ଢିଲା, ପାଠ ଛାଡ଼ୁଛନ୍ତି ପିଲା। ପ୍ରାଥମିକ ଶିକ୍ଷାର ରହିଛି ଏ ଭିତିରି ଦୃଶ୍ୟ। ସୁବର୍ଣ୍ଣପୁରର ସମ୍ପର୍କ ଯୋଡ଼ୁଛି ଶିକ୍ଷା ସେତୁ। ଗାଁକୁ ଯାଇ ଅଭିଭାବକଙ୍କୁ ବୁଝାଇବାକୁ ଡିଓଙ୍କ ନିର୍ଦ୍ଦେଶ। କରୋନା କେବଳ ଜନଜୀବନକୁ ପ୍ରଭାବିତ କରିନାହିଁ, ବରଂ ରାଜ୍ୟର ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଅନ୍ଧାର ଭିତରକୁ ଠେଲି ଦେଇଛି। ସଂକ୍ରମଣ ଭୟରେ ଦୀର୍ଘ ପ୍ରାୟ 2 ବର୍ଷ ଧରି ବିଦ୍ୟାଳୟ ବନ୍ଦ ଥିବାରୁ ପ୍ରାଥମିକ ବିଦ୍ୟାଳୟ ମାଟି ମାଡ଼ି ନାହାନ୍ତି ଛାତ୍ରଛାତ୍ରୀ। ସରକାର ଶିକ୍ଷାନୁଷ୍ଠାନ ଖୋଲିବା ନେଇ ଚିନ୍ତନ ଓ ମନ୍ଥନ କରୁଥିଲେ ମଧ୍ୟ ବିଦ୍ୟାଳୟ ଖୋଲିବା ନେଇ କୌଣସି ନିଷ୍ପତ୍ତି ହୋଇପାରୁନି। ଏଭଳି ସ୍ଥିତିରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଧାରୁ ପାଠ ଛାଡ଼ିବା ପିଲାଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଚିନ୍ତା ବଢ଼ୁଥିବା ବେଳେ ଗାଁକୁ ଯାଇ ଘରକୁ ଘର ବୁଲି ଅଭିଭାବକଙ୍କୁ ସଚେତନ କରିବାକୁ ସବୁ ଜିଲ୍ଲା ଶିକ୍ଷାଧିକାରୀ ଓ ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପକ୍ଷରେ ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନର ଅଭିନବ ପଦକ୍ଷେପ ଯୋଗୁଁ ଅଧାରୁ ପାଠପଢ଼ା ଛାତ୍ରଛାତ୍ରୀଙ୍କ ସଂଖ୍ୟା କମିବା ସହ ଶିକ୍ଷା ସେତୁ ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ମଧ୍ୟରେ ନୂଆ ସମ୍ପର୍କ ଯୋଡ଼ିଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଏ ରହିଛି ମାଧ୍ୟମିକ ଶିକ୍ଷା ପରିଷଦର ନୋଟିଫିକେସନ୍ ନମ୍ବର ରହିଛି 1294 23/9/21ର। 2023 ମସିହାରେ ଦେବାକୁ ଥିବା ପିଲା ଯେଉଁ ସାର୍ଟିଫିକେଟ୍ ଏକ୍ଜାମିନେସନ୍, high school certificate ଅର୍ଥାତ୍ ମ୍ୟାଟ୍ରିକ୍ ପରୀକ୍ଷା, ସେମାନଙ୍କ ପାଇଁ ଅନଲାଇନ୍ରେ ଆବେଦନ ଆରମ୍ଭ ହୋଇଯାଇଛି। ପଞ୍ଜୀକରଣ କରିବା ପାଇଁ, ଏନରୋଲମେଣ୍ଟ କରିବା ପାଇଁ ଡିପୋଜିଟ୍ ଫି, ଫାଇନାଲ୍ ସବମିସନ୍ ଏବଂ ପଞ୍ଜୀକରଣ ସମ୍ବନ୍ଧୀୟ ସମସ୍ତ କାର୍ଯ୍ୟ 24/9 ରିଖଠାରୁ ଆରମ୍ଭ ହେବ, 8/10 ପର୍ଯ୍ୟନ୍ତ 11ଟା 45 ସୁଦ୍ଧା ସମ୍ପନ୍ନ ହେବ। ଏ ଦିବସମାନଙ୍କରେ ଉକ୍ତ ପ୍ରକ୍ରିୟା ଅନବରତ 24x7 ଚାଲୁ ରହିବ। 8/10/2021 ମଧ୍ୟରେ ଫି ଡିପୋଜିଟ୍ ହୋଇଥିଲେ ତା 9/10/2 ମଧ୍ୟ ପର୍ଯ୍ୟନ୍ତ ଫର୍ମ ପୂରଣ କରି ଫାଇନାଲ୍ ସବମିସନ୍ କରାଯାଇପାରିବ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଫିସ୍ ଦାଖଲ ପାଇଁ ପ୍ରତ୍ୟେକ ପିଲା 60 ଟଙ୍କା ହିସାବରେ ପଞ୍ଜୀକରଣ ଫିସ୍ ବିଲ୍ ଡେସ୍କ ଜରିଆରେ ଉଭୟ ଅନଲାଇନ୍ ଓ ଅଫଲାଇନ୍ ମାଧ୍ୟମରେ କରାଯାଇପାରିବ। ଇଏ ରହିଛି ଡିଟେଲ୍ ଫର୍ମାଟ୍ ରହିଛି। ରେଜିଷ୍ଟର ଲିଷ୍ଟକୁ ଜିଲ୍ଲା ଶିକ୍ଷାଧିକାରୀଙ୍କର କାଉଣ୍ଟର ସିଗ୍ନେଚର କରି ଉଭୟ ଲିଷ୍ଟକୁ ସମ୍ପୃକ୍ତ ବୋର୍ଡ଼ ଶାଖା କାର୍ଯ୍ୟାଳୟରେ 22/10 ମଧ୍ୟରେ କରିବେ ଡିପୋଜିଟ୍। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଏ ରହିଛି Government of Odisha Finance Department, dated ରହିଛି 17/9/21, 25,903।
ଫ୍ରମ୍ A.K. Das, under ସେକ୍ରେଟାରୀଙ୍କ ପାଖରୁ ରହିଛି ଚିଠି to the Principal Secretary to Government SME, representation dated 16/8/21 of the General Secretary, Odisha Junior Teacher Association Aspirant ଆସୋସିଏସନକୁ ରହିଛି representation. I am directed to send herewith a copy of the representation dated 16/8/21 of the General Secretary, Odisha Junior Teacher Aspirant Association, Bhubaneswar for necessary action. ତ ଦେଖନ୍ତୁ, କପି ମଧ୍ୟ ଫରୱାର୍ଡ଼ କରାଯାଇଛି ଓଜେଟିଏକୁ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି ଆଶାୟୀମାନଙ୍କ ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ନବୋଦୟ ବିଦ୍ୟାଳୟ ସମିତିରୁ 2022-23 ପାଇଁ ନବମ ଶ୍ରେଣୀ ଖାଲି ପଡ଼ିଥିବା ସ୍ଥାନ ପୂରଣ ନିମିତ୍ତ ଦରଖାସ୍ତ ଆହ୍ୱାନ କରାଯାଉଛି। ଅନଲାଇନ୍ ଆବେଦନର 23/13 9ରୁ ଅନଲାଇନ୍ ଆବେଦନର ଅନ୍ତିମ ତାରିଖ ରହିଛି 31/10। ଚୟନ ପରୀକ୍ଷା ତିଥି ରହିଛି 9/4/22। ତ ନିଶ୍ଚିତ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଏପଟେ ନବୋଦୟରେ ରହିଛି ଯେଉଁ କ୍ଲାସ୍ 6 ପାଇଁ ହୁଏ, ଏକ୍ଜାମିନେସନ୍ ଡେଟ୍ ରହିଛି 30/4, ଲାଷ୍ଟ ଡେଟ୍ ଆପ୍ଲାଏ କରିବାକୁ 30/11 ଏବଂ ଅନଲାଇନ୍ ଆପ୍ଲିକେସନ୍ ଅଲରେଡ଼ି ଓପନ୍ ହୋଇସାରିଛି। ତ ନିଶ୍ଚିତ ଭାବେ ଇଏ ମଧ୍ୟ ଗୋଟିଏ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଏ ରହିଛି Office of the Controller Accountant, letter number ରହିଛି 279, dated 4/8/21, Additional Secretary, Government of Odisha ଏସ୍ଏମ୍ଇଙ୍କୁ ରହିଛି ଚିଠି, clarification regarding authorization of retirement gratuity। ଯେଉଁ ରହିଛି ଗ୍ରାଚୁଇଟି ପାଇଁ ରହିଛି ଟିଚରମାନଙ୍କର। I am invite reference to the letter cited above on the captioned subject and say that ଏଇ ଯେଉଁ ଚିଠି ହୋଇଥିଲା, ସେମାନଙ୍କୁ କୁହାଯାଇଛି ଯେ extending benefits of retirement gratuity and death gratuity to the state government employees covered by new defined contribution pension scheme. A clarification was sought for from SME department vide this office number ରହିଥିଲା। 19 ମସିହାରେ କ୍ଲାରିଫିକେସନ୍ ସଟ୍ କରାଯାଇଥିଲା as to the applicability of the above benefits to the retired or deceased employees of non-government aided educational institution who are covered under NPS. In response to the above letter of this office, Government in School and Mass Education Department vide letter number ରହିଛି ଯେଉଁଟାକି 20ରେ ରହିଥିଲା, କପି ମଧ୍ୟ ଏନକ୍ଲୋଜ୍ କରାଯାଇଛି, have clarified that there is no provision for retirement and death gratuity for the employees of non-government aided educational institution who are covered under NPS. ତ ଦେଖନ୍ତୁ, ଯେଉଁମାନେ ନନ୍ ଗଭର୍ଣ୍ଣମେଣ୍ଟ ରହିଛନ୍ତି, ଯେଉଁ ରହିଛନ୍ତି, ସେମାନେ ଏନ୍ପିଏସ୍ରେ ଆସୁଛନ୍ତି, କିନ୍ତୁ ଆଡେଡ଼ ଇନଷ୍ଟିଟ୍ୟୁସନରେ ରହିଛନ୍ତି, ସେମାନଙ୍କ ପାଇଁ ଏଇଟା ଆପ୍ଲିକେବୁଲ୍ ନୁହେଁ ବୋଲି କୁହାଯାଇଥିଲା। ଆଉ 2014 rule. Based on the above clarification of the SME department, this office is not authorizing retirement and death gratuity to the employees of non-government aided educational institution. ତ ସେଥିପାଇଁ ମନା କରିଦେଇଛନ୍ତି ଦେବା ପାଇଁ। ତ ନିଶ୍ଚିତ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆଇଆଇଏମ୍ ସମ୍ବଲପୁରର ସପ୍ତମ ପ୍ରତିଷ୍ଠା ଦିବସ। ନୂଆ ଶିକ୍ଷାନୀତି ଏକବିଂଶ ଶତାବ୍ଦୀର ଆବଶ୍ୟକତା, ଧର୍ମେନ୍ଦ୍ରଙ୍କ ସୂଚନା। ଶିକ୍ଷା ରାଷ୍ଟ୍ର ନିର୍ମାଣରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଉପାଦାନ, ସୁବ୍ରତ ବାଗଚି। ଇଗ୍ନୋରେ ପ୍ରକାଶ ପାଇଲା ବିଏଡ଼୍ ମେରିଟ୍ ଲିଷ୍ଟ। ତ ଦେଖନ୍ତୁ, ଆପଣ ଆପଣଙ୍କ ନାମ ଖୋଜିପାରିବେ ଏବଂ ଏ ଲିଷ୍ଟ ମଧ୍ୟ ଆପଣଙ୍କୁ ଆମେ ଯୋଗାଇ ଦେଇପାରିବୁ। ତ ଦେଖନ୍ତୁ, ଇଏ ରହିଛି 72 ଜଣଙ୍କର ରହିଛି ଲିଷ୍ଟଟି। ତ ନିଶ୍ଚିତ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଏ ରହିଛି Department of SME, Government of Odisha, letter number ରହିଛି 18402, ଡେଟେଡ଼ ରହିଛି 23/9/21। ଅଫିସ୍ ଅର୍ଡ଼ରଟି ରହିଛି କ'ଣ ପାଇଁ ରହିଛି ନା, ଇଏ ଦେଖନ୍ତୁ, scheme, different scheme program depends on continuous monitoring and supervision. Considering the various flagship program of SME department, there is a need of strengthening monitoring system. ମନିଟରିଂ ସିଷ୍ଟମକୁ ଷ୍ଟ୍ରେଙ୍ଗଥେନିଂ କରିବା ପାଇଁ, risk free schooling of children, hence it is required to supervise the functioning of the schools institution at regular intervals. Regular interval ସିଚୁଏସନ୍କୁ କ'ଣ କରିବା, ମନିଟରିଂ କରିବା ଦରକାର। ସେଥିପାଇଁ 30ଟି ଜିଲ୍ଲା ପାଇଁ 30 ଜଣ ନିଯୁକ୍ତ ହୋଇଛନ୍ତି ନୋଡ଼ାଲ ଅଫିସର। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହୁଛି। The nodal officer are required to visit the respective district and monitor the implementation of different scheme of the department. They will tour minimum for 2 days of each month and after return from tour shall submit their reports to Sri Sambit Kumar Nayak, OAS, Additional Secretary to SME. ତ ଦେଖନ୍ତୁ, ସେମାନେ ଅତି କମରେ 2 ଦିନ ମାସକୁ ଭିଜିଟ୍ କରିବେ ଏବଂ ରିପୋର୍ଟ ମଧ୍ୟ କରିବେ ଆସିଲା ପରେ। All district nodal officer are also requested to make their tour program in consultation with respective head office. Head office ସହିତ କନସଲଟେସନ୍ କରି କରିବେ। Director department and does not suffer. The SPD OSEPA will provide mobility support to the officers for the tour, those who will move from state headquarters by road. ଯେଉଁମାନେ ରୋଡ଼ରେ ଯିବେ, ସେମାନଙ୍କୁ ଦିଆଯିବ ମୋବିଲିଟି ଆଣ୍ଡ ଲଜିଷ୍ଟିକ୍ ସପୋର୍ଟ। ତ ନିଶ୍ଚିତ ଭାବେ ରହିଛି ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତା ଆଗରୁ କହି ରଖିବି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।